ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ। ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ଆଜି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି ଛଅ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଆସନ୍ତାକାଲିଠୁ ଲଘୁଚାପ ଦୁର୍ବଳ ହୋଇ ବର୍ଷାର ପରିମାଣ କମିବ। ଏହାପରେ 10 ତାରିଖରୁ ପୁଣି ବର୍ଷା ହେବ। ଆସନ୍ତା 12 ତାରିଖରେ ଆଉ ଏକ ଲଘୁଚାପ ନେଇ ବିଭିନ୍ନ ମଡେଲ ଆକଳନ କରୁଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗତକାଲିର ବର୍ଷା ପରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର 1% ଭରଣା ହୋଇଛି। ତେବେ ରାଜ୍ୟରେ ଜୁନ୍ 1ରୁ ଏଯାଏ ସ୍ୱାଭାବିକଠାରୁ 29% କମ୍ ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଯେମିତି ଲଗାତାର ଏ ସମ୍ପର୍କରେ ଆଲୋଚନା କରି ଆସୁଛେ, ଇଏ ବର୍ତ୍ତମାନ ଯେଉଁ ଲଘୁଚାପଟି ସକ୍ରିୟ ରହିଛି, ବର୍ତ୍ତମାନର ତାର ଷ୍ଟାଟସ୍ କ'ଣ ରହୁଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ନମସ୍କାର। କରେଣ୍ଟ ଯୋଉ ଲଘୁଚାପ ଆମ ଷ୍ଟେଟ ରୁ ଆଜି ମ୍ୟାକ୍ସିମମ୍ ତାର ଇମ୍ପାକ୍ଟ ରହିବ 7 ତାରିଖ, ଆଉ 8 ତାରିଖରେ ସ୍ଲାଇଟଲି କିଛିଟା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟର, ଛତିଶଗଡ଼ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ କିଛିଟା ଇମ୍ପାକ୍ଟ ରହିବ। କିନ୍ତୁ ଆଜି ତାର ମ୍ୟାକ୍ସିମମ୍ ଯାହା ଇମ୍ପାକ୍ଟ ରହିବା କଥା ରହିବ। ପର୍ଟିକୁଲାରଲି ଆଫ୍ଟରନୁନ୍ ଆୱାର୍ସରେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ମିଡିୟମ, ହାଲୁକାରୁ ମଧ୍ୟମ ଧରଣର ରେନ୍ ହେଇପାରେ। ଆଉ କାଲି, ଆଜି ସନ୍ଧ୍ୟା ସୁଦ୍ଧା ସେ ଏକ୍ଜିଟ୍ କରିଯିବ ମେଜର ପଲ୍ସ।
ପ୍ରଫେସର ପଟ୍ଟନାୟକ, 12 ତାରିଖରେ ଆଉ ଏକ ଲଘୁଚାପ ନେଇ ବି ଆକଳନ କରାଯାଇ ପାରୁଛି। ସେ ସମ୍ପର୍କରେ କ'ଣ ରହିବ, କିଭଳି ପାଣିପାଗ ରହିବ, ରେନଫଲ୍ କେତେ କ'ଣ ରହିବ?
ମ୍ୟାଡାମ, 12ରୁ 14 ଗୋଟେ ଆମେ ଆଉ ଗୋଟେ upper cyclonic circulation converted to low expect କରିବା ନର୍ଥ ହେଡ୍ ବେ ରିଜନରେ। ତେଣୁ ସେଇ ଯୋଉ ସିଷ୍ଟମ ଯେତେବେଳେ 13 ଆଡେ କ୍ରସ୍ କରିବ, ସେ 12ରୁ 15 ଯୋଉ ପିରିୟଡ ରହୁଛି, ସେଥିରେ ବର୍ଷା କରେଇବାର ବହୁତ ଚାନ୍ସେସ୍ ରହୁଛି, ହେଭି ରେନଫଲ୍ କରେଇବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି ନର୍ଥ ଓଡ଼ିଶା ରିଜନରେ। ଏବେ ପର୍ଯ୍ୟନ୍ତ ଯୋଉ ବି ଆମର ଲୋ ପ୍ରେସର ସିଷ୍ଟମ ଯାଇଛି, ମେଜରଲି ସେମାନେ ସାଉଥ ଓଡ଼ିଶାକୁ ଇମ୍ପାକ୍ଟ କରିଛନ୍ତି। କିନ୍ତୁ ଏଇ ଯୋଉଟା ଆମେ ଏକ୍ସପେକ୍ଟ କରିବା 12ରୁ 14, ସେଥିରେ ଆପଣଙ୍କର ଟିକେ ହେଭି ରେନଫଲ୍ ବିଟୱିନ୍ 13ରୁ 15, ସେଇଟା ଓଡ଼ିଶା, ନର୍ଥ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ରିଜନ ଆମେ ଏକ୍ସପେକ୍ଟ କରିବା। କିନ୍ତୁ ଲାଇଟ୍ ଟୁ ମିଡିୟମ ରେନଫଲ୍ ସେଇ ସିଷ୍ଟମ ଇମ୍ପାକ୍ଟରେ ଆମେ 10 ତାରିଖରୁ ଫିଲ୍ କରିବା ଆରମ୍ଭ କରିବା ଥ୍ରୁ ଆଉଟ୍ ଓଡ଼ିଶା।
ନିହାତି ଭାବରେ କିଭଳି ରହୁଛି ପରବର୍ତ୍ତୀ ଲଘୁଚାପର ରୂପରେଖ, ବର୍ଷା କେତେ ହେଉଛି ଏବଂ ନିଅଣ୍ଟିଆ ବର୍ଷାକୁ କେତେ ଭରଣା କରୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।